ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏମ୍ ଟେକ୍ନୋଲୋଜିରେ। ଫ୍ରେଣ୍ଡ, ଦେଖନ୍ତୁ, OSSSC ତରଫରୁ ନିଯୁକ୍ତି ସୁଯୋଗଟିଏ ରହିଅଛି। ଏହା ସବୁ ଜିଲ୍ଲା ପାଇଁ ନିଯୁକ୍ତି ରହିଅଛି। ସେହିପରି ଦେଖନ୍ତୁ, ପଦବୀ ସଂଖ୍ୟା ରହିଛି 1000 ଗୋଟି ପାଇଁ ପଦବୀ ସଂଖ୍ୟା ରହିଅଛି। ବହୁତ ଭଲ ପଦବୀ ମଧ୍ୟ ରହିଛି। ସେହିପରି ଦେଖନ୍ତୁ, ଆପ୍ଲାଏ ମୋଡ଼ ରହିବ ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଶେଷ ତାରିଖ ରହିଛି 25/12/2021 ଶେଷ ତାରିଖ ରହିଛି। ସବୁ ଜିଲ୍ଲାର ପ୍ରାର୍ଥୀ ଫ୍ରେଣ୍ଡ ଏହାକୁ ଚାହିଁଲେ ଆବେଦନ କରିପାରିବେ। ଫ୍ରେଣ୍ଡ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରହିବ, କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡ, ଆଉ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲରେ ସିଲେକ୍ଟ କରନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆଉ ଆପଣଙ୍କୁ କିଛି ବି ଡାଉଟ୍ ରହିବ, ଆପଣ କମେଣ୍ଟ କରିକି ଜଣାଇ ମଧ୍ୟ ପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSSC ତରଫରୁ ରିକ୍ରୁଟମେଣ୍ଟ ରହିଅଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଜେଣ୍ଡର କଥା ଦେଖିବା, ତାହେଲେ ବୋଥ୍ ମେଲ୍ ଫିମେଲ୍ ଏହାକୁ ଆବେଦନ କରିପାରିବେ। ସେହିପରି ପୋଷ୍ଟ ନେମ୍ ରହିଛି ଲାବୋରେଟୋରୀ ଟେକ୍ନିକାଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ରହିଛି 1000 ଗୋଟି। ଟୋଟାଲ ପୋଷ୍ଟ ଭ୍ୟାକେନ୍ସି ମଧ୍ୟ ରହିଅଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ କେଉଁ ଜିଲ୍ଲା ପାଇଁ କେତୋଟି ପୋଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡ, କଟକ ଡିଷ୍ଟ୍ରିକ୍ଟ ପାଇଁ ରହିଛି 30 ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, ସେହିପରି ଦେଓଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି ଚାରୋଟି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି 20ଟି ପୋଷ୍ଟ, ଗଜପତି ଡିଷ୍ଟ୍ରିକ୍ଟ ପାଇଁ ରହିଛି 19ଟି ପୋଷ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହିଛି 38 ପୋଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି 18 ଗୋଟି ପୋଷ୍ଟ, ଯାଜପୁର ପାଇଁ ରହିଛି 20ଟି ପୋଷ୍ଟ, ଝାରସୁଗୁଡ଼ା ପାଇଁ ରହିଛି ସାତଟି ପୋଷ୍ଟ, କଳାହାଣ୍ଡି ପାଇଁ ରହିଛି 30 ଗୋଟି ପୋଷ୍ଟ ଏବଂ କନ୍ଧମାଳ ପାଇଁ ରହିଛି 27ଟି ପୋଷ୍ଟ, କେନ୍ଦ୍ରାପଡ଼ା ପାଇଁ ରହିଛି 22 ଗୋଟି ପୋଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, କେଉଁଝର ଡିଷ୍ଟ୍ରିକ୍ଟ ପାଇଁ ରହିଛି 31 ଗୋଟି ପୋଷ୍ଟ, ଖୋର୍ଦ୍ଧା ପାଇଁ ରହିଛି 48 ଗୋଟି ପୋଷ୍ଟ, କୋରାପୁଟ ପାଇଁ ରହିଛି 27 ଗୋଟି ପୋଷ୍ଟ, ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ରହିଛି 17 ଗୋଟି ପୋଷ୍ଟ। ସେହିପରି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ରହିଛି 48 ଗୋଟି ପୋଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନୂଆପଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିଛି 14 ଗୋଟି ପୋଷ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି 20 ଗୋଟି ପୋଷ୍ଟ, ନୟାଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି 17 ଗୋଟି ପୋଷ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହିଛି 27 ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ରହିଛି 28 ଗୋଟି ପୋଷ୍ଟ ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ରହିଛି 20ଟି ପୋଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ରହିଛି 32 ଗୋଟି ପୋଷ୍ଟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ରହିଛି 41 ଗୋଟି ପୋଷ୍ଟ, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ରହିଛି ନଅ ଗୋଟି post, MKCG medical college hospital 30 ଗୋଟି ପୋଷ୍ଟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲ କଟକ ପାଇଁ ରହିଛି 98 ଗୋଟି ପୋଷ୍ଟ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ବଲାଙ୍ଗୀର ପାଇଁ ରହିଛି 17 ଗୋଟି ପୋଷ୍ଟ, ଫକୀରମୋହନ ମେଡ଼ିକାଲ କଲେଜ ହସ୍ପିଟାଲ ବାଲେଶ୍ୱର ପାଇଁ ରହିଛି 34 ଗୋଟି ପୋଷ୍ଟ ଏବଂ ସେହିପରି ଦେଖନ୍ତୁ, ବୀର ସୁରେନ୍ଦ୍ର ସାଇ institute of medical science research Burla Sambalpur ପାଇଁ ରହିଛି 41 ଗୋଟି ପୋଷ୍ଟ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କୋରାପୁଟ ପାଇଁ ରହିଛି 20 ଗୋଟି ପୋଷ୍ଟ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲ ବାରିପଦା ପାଇଁ ରହିଛି 20 ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, ପୁରୀ ଡିଷ୍ଟ୍ରିକ୍ଟ ପାଇଁ ରହିଛି 29 ଗୋଟି ପୋଷ୍ଟ। ସେହିପରି ରାୟଗଡ଼ା ଡିଷ୍ଟ୍ରିକ୍ଟ ପାଇଁ ରହିଛି 17 ଗୋଟି ପୋଷ୍ଟ, ସମ୍ବଲପୁର ପାଇଁ ରହିଛି 23 ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, ସୁବର୍ଣ୍ଣପୁର ପାଇଁ ରହିଛି 12 ଗୋଟି ପୋଷ୍ଟ ଏବଂ ଫ୍ରେଣ୍ଡ, ଲାଷ୍ଟ ରହିଛି ସୁନ୍ଦରଗଡ଼ ପାଇଁ 45 ଗୋଟି ପୋଷ୍ଟ। ଫ୍ରେଣ୍ଡ ଦେଖନ୍ତୁ, କହିବାକୁ ଗଲେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଏଭଳି ଭାବରେ ଭ୍ୟାକେନ୍ସି ମଧ୍ୟ ରହିଅଛି। ଆପଣ ଚାହିଁଲେ ଏଲିଜିବଲ୍ ରହୁଛନ୍ତି, ତାହେଲେ ଏହାକୁ ମଧ୍ୟ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ମୋଡ଼ ଯଦି ଦେଖିବା, ତାହେଲେ ଅନଲାଇନ୍, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 1 ଡିସେମ୍ବର 2021 ଅଥବା ଆଜିଠୁ ଷ୍ଟାର୍ଟ ହେବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିବ 25 ଡିସେମ୍ବର 2021। ଆପଣଙ୍କୁ 25 ଦିନ ମଧ୍ୟରେ ହିଁ ଏହାକୁ ଆବେଦନ କରିବାକୁ ପଡ଼ିବ। ସେହିପରି ଦେଖନ୍ତୁ ଫ୍ରେଣ୍ଡ, ସାଲାରୀ ରହିବ 9500 ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ଲିମିଟ୍ ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହିଛି 21 ଇୟର୍ ଏବଂ ଫ୍ରେଣ୍ଡ, ଆପଣଙ୍କର କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ରହିଛି 32 ଇୟର୍। ଫ୍ରେଣ୍ଡ ଦେଖନ୍ତୁ, ଆପଣ ଯଦି 21ରୁ 32 ବର୍ଷ ମଧ୍ୟରେ ରହିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜ୍ ରିଲାକ୍ସେସନ୍ ରହିବ। ଆପଣ SC, ST, SEBC, women's candidate ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ 5 ବର୍ଷ ରହିବ। ସେହିପରି ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଦେଖିବା, candidate should have a passed +2 science and diploma in laboratory technology from any recognized university or institute. Friend ଦେଖନ୍ତୁ, ଆପଣ +2 ସାଇନ୍ସ କରିଥିବେ, ତା ସହିତ ଆପଣ ଡିପ୍ଲୋମା ଇନ୍ ଲାବୋରେଟୋରୀ ଟେକ୍ନୋଲୋଜି ଯେକୌଣସି ଇନଷ୍ଟିଟ୍ୟୁଟ୍ କିମ୍ବା ୟୁନିଭର୍ସିଟିରେ କରିଥିବେ, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଜଣାଇ ଦେଉଛି, ଆପଣ ଯଦି +2 ସାଇନ୍ସ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ତା ଛଡ଼ା ଆପଣ ଆର୍ଟ୍ସ କିମ୍ବା କମର୍ସ କରିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ ନାହିଁ।
ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ରହିବ ରାଇଟିଂ ଏକ୍ଜାମ୍। ଆପଣଙ୍କୁ ରାଇଟିଂ ଏକ୍ଜାମ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ସେହିପରି ଦେଖନ୍ତୁ friend, the minimum qualification mark for ST, SC, PWD, ex serviceman and sport candidates shall be 30%. Friend, ଦେଖନ୍ତୁ, ଆପଣ ଯଦି ST, SC, PWD, ex serviceman କିମ୍ବା ସ୍ପୋର୍ଟ କ୍ୟାଣ୍ଡିଡେଟ୍ସ ଆସୁଛନ୍ତି, ତାହେଲେ ଆପଣଙ୍କୁ 30% ରଖିବାର ଅଛି। ତାହେଲେ ଏଠାରେ ଆପଣ କ୍ୱାଲିଫାଇ ହେଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ନୋଟିଫିକେସନ୍ର ଲିଙ୍କ୍ ଦେଇଦେଇଛି। ସେଇଠି ଯାଇ ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭଲସେ ଜାଣିପାରିବେ।